ଆଜ୍ଞା, ଗତ ରବିବାର ଦିନ ଛୁଟି ଦିନରେ ଭାରତର ନିର୍ବାଚନ କମିଶନ ଗୋଟେ ପ୍ରେସ୍ କନଫରେନ୍ସ କଲେ, ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ, 10ଟି ପଏଣ୍ଟ ରଖିଲେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଜିକାଲି ଗୋଟେ କଥା କହୁଛନ୍ତି ଯେ ଭୋଟ ଚୋରି ହେଉଛି, ଭୋଟ ଚୋରି ହେଉଛି, ଭୋଟ ଚୋରି ହେଉଛି। ତେଣୁ ନିର୍ବାଚନ କମିଶନ କହିଲେ ଯେ ଆଜ୍ଞା, ଭୋଟ ଚୋରି ହେଉନାହିଁ, ଆପଣ ଭୋଟ ଚୋରି କଥା କହିକରି ଆମର ଭୋଟରମାନଙ୍କୁ ଅପମାନିତ କରୁଛନ୍ତି। ରବିବାର ଦିନ ଛୁଟି ଦିନ କାହିଁକି ନିର୍ବାଚନ କମିଶନକୁ ଗୋଟେ ପ୍ରେସ୍ ବାର୍ତ୍ତା କରିବାକୁ ପଡ଼ିଲା? କାରଣ ରବିବାର ଦିନ ବିହାରରେ ସେଠିକାର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗୋଟେ ଭୋଟ ଅଧିକାର ଯାତ୍ରା ରବିବାର ଦିନ ଆରମ୍ଭ କଲେ। ତେଣୁ ଭୋଟ ଅଧିକାର ଯାତ୍ରା ଯେତେବେଳେ ଆରମ୍ଭ ହେଉଛି, ନିର୍ବାଚନ କମିଶନ ଛୁଟି ଦିନରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଇଏ ତ ବଡ଼ ବିଚିତ୍ର କଥା ଆଜ୍ଞା, ସରକାର ଛୁଟି ଦିନରେ ବି ଚାଲିଛି, ବଢ଼ିଆ। ହେଲେ ନିର୍ବାଚନ କମିଶନ କ'ଣ ରାଜନୀତି କରିବା ଆରମ୍ଭ କଲେଣି କି? ନିର୍ବାଚନ କମିଶନ ରାହୁଲ ଗାନ୍ଧୀ ପଚାରିଥିବା ଗୋଟିଏ ପ୍ରଶ୍ନର ଉତ୍ତର ଦେଲେ କି? ସେ ସମାନ କଥା କହୁଛନ୍ତି ଯେ ଆଜ୍ଞା, ଆପଣ ଏଫିଡେଭିଟ୍ କରିକି ଦିଅନ୍ତୁ, ଯେଉଁ ଏଫିଡେଭିଟ୍ର କିଛି ମୂଲ୍ୟ ହିଁ ନାହିଁ। ଇତିମଧ୍ୟରେ ଆଉ ଗୋଟେ କଥା ଘଟିଛି। ବିଜେପିର ମନ୍ତ୍ରୀମାନେ କହୁଛନ୍ତି ଯେ ଭୋଟ ଚୋରି ହେଇଛି। ଆଚ୍ଛା, ଭୋଟ ଚୋରି ହେଇଛି ବୋଲିକରି କଂଗ୍ରେସ କହୁଛି, ବିଜେପି କହୁଛି, କାରଣ ବିଜେପି ତ ମାନିଲା। ବିଜେପିର ମନ୍ତ୍ରୀମାନେ ଆସିକରି କହିଲେ ଯେ ୱାୟାନାଡ଼ରେ, ରାୟବରେଲିରେ, କନୌଜରେ ଭୋଟ ଚୋରି ହେଇଛି। କଂଗ୍ରେସ କହୁଛି ଭୋଟ ଚୋରି ହେଇଛି, ବିଜେପି କହୁଛି ଭୋଟ ଚୋରି ହେଇଛି, ବିଜେଡ଼ି ଆମର ଏଠି କହୁଛି ଭୋଟ ଚୋରି ହେଇଛି। ନିର୍ବାଚନ କମିଶନ କହୁଛନ୍ତି ନାଇଁ ଆଜ୍ଞା, ସେମିତି କିଛି ହେଇନାହିଁ। ଯଦି ଭୋଟ ଚୋରି ହେଇଛି, ଏଥିପାଇଁ 30 ଦିନ ଭିତରେ ରାଜନୈତିକ ଦଳଗୁଡ଼ିକ କାହିଁକି ଆମକୁ କହିଲେ ନାହିଁ? ଅର୍ଥାତ୍ ଯଦି ଭୋଟର ତାଲିକାରେ କିଛି ଭୁଲ ଅଛି, ସେଥିପାଇଁ କିଏ ଦାୟୀ? ନାଇଁ, ରାଜନୈତିକ ଦଳମାନେ ଦାୟୀ। ନିର୍ବାଚନ କମିଶନ ବଡ଼ ନିର୍ଦ୍ଦୋଷ, ବଡ଼ ନିରୀହ। ନିର୍ବାଚନ କମିଶନ ଆଜି ପର୍ଯ୍ୟନ୍ତ ଗୋଟିଏ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଯେ ଆଜ୍ଞା, CCTV footage କୁଆଡ଼େ ଗଲା? ଆପଣ ତ କହୁଛନ୍ତି ଯେ 5ଟା ପରେ ବହୁତ ଲୋକ ଭୋଟ ଦେଇଛନ୍ତି, ସେ CCTV footage କାହିଁକି ଦେଖାଉନାହାନ୍ତି? ନିର୍ବାଚନ କମିଶନ କହୁଛନ୍ତି ରାଇଟ୍ ଟୁ ପ୍ରିଭେସି ଅଛି ଆଜ୍ଞା, ମହିଳାମାନଙ୍କର ଫଟୋ ଆମେ କେମିତି ଦେଖେଇବୁ? ବାহ, ଆପଣ ଭୋଟ ହେଉଛି କି ନାହିଁ ଦେଖିଲେ, ଭିଡ଼ିଓ ଦେଖେଇଲେ ରାଇଟ୍ ଟୁ ପ୍ରିଭେସି କୁଆଡ଼େ ଚାଲିଯିବ। ନିର୍ବାଚନ କମିଶନ କହୁଛନ୍ତି ଭୋଟର ପରିଚୟ ପତ୍ରରେ ଯେଉଁ ଫଟୋ ଦେଖାହେଇଛି ସେଇଟା ରାଇଟ୍ ଟୁ ପ୍ରିଭେସିକୁ ବ୍ରିଚ୍ କରୁଛି। ତାହେଲେ ଗୋଟେ କାମ କରନ୍ତୁ, ଆଉ ଇଲେକ୍ଟୋରାଲ ରୋଲ୍ ଛାପନ୍ତୁ ନାହିଁ। ଇଲେକ୍ଟୋରାଲ ରୋଲ୍ ଛାପିବେ ଆଉ କାହିଁକି ଯଦି ସେଇଟା ମାନେ ପ୍ରିଭେସି ଚାଲିଯାଉଛି? କେହି କାହାର ଫଟୋ ଦେଖିପାରିବେ ନାହିଁ ବିନା ଅନୁମତିରେ, ଏଇଟା ତ ଭଲ କଥା। ଏ ଯେଉଁ ବିଜ୍ଞାପନରେ ଯେଉଁ ମହିଳାମାନଙ୍କର ଛବି ଦେଉଛନ୍ତି ବିଭିନ୍ନ ରାଜନୈତିକ ଦଳ, କାହାଠୁ କନସେଣ୍ଟ ଆଣିଛନ୍ତି କି? ନିର୍ବାଚନ କମିଶନ ରାଇଟ୍ ଟୁ ପ୍ରିଭେସି ପଛପଟରେ ଲୁଚିବାକୁ ଚାହୁଁଛନ୍ତି। ତେବେ ଗୋଟେ ମଜା କଥା, ନିର୍ବାଚନ କମିଶନକୁ ପ୍ରଶ୍ନ କରୁଛନ୍ତି ବିରୋଧୀ ଦଳ ନେତା, ଉତ୍ତର ରଖୁଛି ବିଜେପି। ବିଜେପି ଯେଉଁ ଭାଷାରେ କଥାବାର୍ତ୍ତା କରୁଛି, ନିର୍ବାଚନ କମିଶନ ଠିକ୍ ସେଇ ଭାଷାରେ କଥାବାର୍ତ୍ତା କରୁଛନ୍ତି। ନିର୍ବାଚନ କମିଶନଙ୍କର ସୁରକ୍ଷାରେ ପୁରା ବିଜେପିର ଇକୋସିଷ୍ଟମ ଠିଆ ହେଇଛି। ଆଜ୍ଞା, ଆପଣ ଏତିକି କହିପାରିବେ ଯେ ଆଜ୍ଞା, ଯଦି କିଛି ଭୁଲ ଭାଲ ଅଛି ତାର ଉତ୍ତର ନିର୍ବାଚନ କମିଶନ ଦେବେ। ନିର୍ବାଚନ କମିଶନ ଉତ୍ତର ଦେବା ପୂର୍ବରୁ ବିଜେପି ନେତାମାନେ କାହିଁ ଡେଉଁଛନ୍ତି? ନିର୍ବାଚନ କମିଶନ ତାର ଉତ୍ତର ରଖିବେ। ବିଜେପି ନେତାମାନେ ରାଗି ମାଗିକରି ଲାଲ ଲାଲ ହେଇକରି ରାହୁଲ ଗାନ୍ଧୀଙ୍କୁ କାହିଁ ଗାଳି କରୁଛନ୍ତି? ଧର୍ମେନ୍ଦ୍ର ବାବୁ ଗାଳି କରୁଛନ୍ତି, ଅନୁରାଗ ଠାକୁର ଗାଳି କରୁଛନ୍ତି, କିରଣ ରିଜିଜୁ ଗାଳି କରୁଛନ୍ତି, ହିମନ୍ତ ବିଶ୍ୱ ଶର୍ମା ଗାଳି କରୁଛନ୍ତି।
କ'ଣ ଗାଳି କଲେ କ'ଣ ହେବ? ରାହୁଲ ଗାନ୍ଧୀ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ଯଦି ଦେଇ ଦେଇଥାନ୍ତେ ନିର୍ବାଚନ କମିଶନର। ଗୋଟିଏ ଘଣ୍ଟା ସାମ୍ବାଦିକ ସମ୍ମିଳନୀ କଲେ ପ୍ରେସ୍ କନଫରେନ୍ସରେ, ଗୋଟିଏ ଘଣ୍ଟା ହେଲେ ସାମ୍ବାଦିକମାନେ ଯେଉଁ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ଉତ୍ତର ନିର୍ବାଚନ କମିଶନ ଦେଲେ ନାହିଁ। ନିଜେ ଯାହା ଭାବିଥିଲେ ତାକୁ କହିଦେଲେ। 10ଟି ପଏଣ୍ଟ ମୁଁ ଧରିକି ବସିଛି ଏଠି ଏବଂ 10ଟି ଯାକ ପଏଣ୍ଟର ଗୋଟିଏ କଥା ହେଉଛି ଯେ ଆଜ୍ଞା, ଭୁଲ ଥାଇପାରେ, ହେଲେ ସେ ଭୁଲ ଆମକୁ ରାଜନୈତିକ ଦଳ ଗୁଡ଼ିକ ସଠିକ୍ ସମୟରେ ଦେଖାଇ ନାହାନ୍ତି। ତେଣୁ ଯାହା ଭୁଲ ହେଇଛି, ସେଥିପାଇଁ ରାଜନୈତିକ ଦଳମାନେ ଦାୟୀ। ଜଣେ ଲୋକ କହିଲା, ଆଜ୍ଞା, ନିର୍ବାଚନ କମିଶନଙ୍କର ଯେଉଁ ଉତ୍ତର, ଇଏ ହେଉଛି ବଡ଼ ବିଚିତ୍ର ଉତ୍ତର। ତାଙ୍କୁ ପଚରାଗଲା, ଆଜ୍ଞା, ଏଠି ଚୋରି ହେଇଛି। ନିର୍ବାଚନ କମିଶନ କହିଲେ, ଆଜ୍ଞା, ଚୋରି ହେଇଛି ଯେ ଚୋରିଟା ନଡ଼ିଆ ଗଛ ତଳେ ହେଇଛି। ନଡ଼ିଆ ଗଛଟା 70 ଫୁଟ ଲମ୍ବା, 70 ଫୁଟ ଡେଙ୍ଗା। ସେଠୁ ଯଦି ନଡ଼ିଆଟେ ପଡ଼ିବ, ସେ ନଡ଼ିଆକୁ ଛଡ଼େଇକରି ଆପଣ ତାକୁ ଫଟେଇଲେ ତା ଭିତରୁ ପାଣି ବାହାରିବ। ତାକୁ କୋରିକରି ଆପଣ ନଡ଼ିଆ କୋରା କରିପାରିବେ। ନଡ଼ିଆ କୋରା ଆଜ୍ଞା ଖାଇବାକୁ ମିଠା। ନଡ଼ିଆ କୋରା ଖାଇଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ଆପଣଙ୍କୁ ଯଦି ଡାଇବେଟିସ୍ ହେଇଛି, ଆପଣ ନଡ଼ିଆ କୋରା ଖାଆନ୍ତୁ ନାହିଁ। ଚୋରିଟା ରହିଲାଣି କୁଆଡ଼େ? ନଡ଼ିଆ ଗଛ ତଳେ ଚୋରି ହେଇଛି ବୋଲିକିରି ଆପଣ ଅଭିଯୋଗ କରିଥିଲେ, ନିର୍ବାଚନ କମିଶନ ଆପଣଙ୍କୁ ନଡ଼ିଆ କୋରା ସମ୍ପର୍କରେ ଭାଷଣ ଦେଉଛନ୍ତି ଏବଂ ନିର୍ବାଚନ କମିଶନ ଯାହା କହୁଛନ୍ତି ତାକୁ କପି ପେଷ୍ଟ କରିକିରି ଭାରତୀୟ ଜନତା ପାର୍ଟିର ଟ୍ରୋଲ ବାହିନୀ ପ୍ରଚାର କରି ଚାଲିଛନ୍ତି, ଗୋଦି ମିଡ଼ିଆ ପ୍ରଚାର କରି ଚାଲିଛି। ଆରେ ଭାଇ, ପ୍ରଶ୍ନର ଉତ୍ତର କାହିଁ? ମହାଦେବପୁରା ନିର୍ବାଚନ ମଣ୍ଡଳୀକୁ ନେଇକରି ଯେଉଁ ସ୍ପେସିଫିକ୍ କ୍ୱେଶ୍ଚନ୍ କରିଛନ୍ତି ବିରୋଧୀ ଦଳ ନେତା, ତାର ଉତ୍ତର କାହିଁ? ସେଇ ସମାନ କଥା ପୁଣି ଗୋଟେ ହଲଫନାମା ଦିଅ। ଆରେ ଭାଇ, ହଲଫନାମା କ'ଣ ପାଇଁ ଦିଆଯିବ? ସେ ହଲଫନାମାର ଅର୍ଥ କ'ଣ? ଏବଂ ନିର୍ବାଚନ କମିଶନ କହୁଛନ୍ତି, ଯଦି ଆପଣ ହଲଫନାମା ଦେବେ ନାହିଁ, ତାହେଲେ କ୍ଷମା ମାଗନ୍ତୁ। ନିର୍ବାଚନ କମିଶନ କହୁଛନ୍ତି ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ, ବିଜେପି କହୁଛି ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ, ଗୋଦି ମିଡ଼ିଆ କହୁଛି ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ। ଦେଶର ଜନତା କିନ୍ତୁ ବୁଝି ଯାଇଛନ୍ତି ଯେ କେହି କାହାକୁ ଆଉ କ୍ଷମା ଆଜ୍ଞା ମାଗିବାର ନାହିଁ। ଦେଶରେ ନିର୍ବାଚନ ଚୋରି ହେଇଛି, ଭୋଟ ଚୋରି ହେଇଛି, ୟାକୁ ଆଉ ଲୁଚେଇବା ସମ୍ଭବ ନୁହଁ। ଯେତେ ଲୁଚେଇଲେ ବି ଗୋଡ଼ ଦିଶୁଛି। ତେଣୁ ନିର୍ବାଚନ କମିଶନ ନିଜର ମର୍ଯ୍ୟାଦା ନିଜେ ରକ୍ଷା କରନ୍ତୁ ଏବଂ ନିର୍ବାଚନ କମିଶନର ଯେଉଁ ମର୍ଯ୍ୟାଦା, ତାକୁ ରାଜନୈତିକ ଦଳ ଭାବରେ ବିଜେପି ମଧ୍ୟ ସୁରକ୍ଷା ଦେଉ। ବିଜେପି ନିର୍ବାଚନ କମିଶନ ସପକ୍ଷରେ ଯେତିକି ଠିଆ ହେବ, ନିର୍ବାଚନ କମିଶନର ମର୍ଯ୍ୟାଦା ସେତେ ତଳକୁ ଯିବ, ନିର୍ବାଚନର ଇଜ୍ଜତ ସେତେ ନଷ୍ଟ ହେବ। ଆପଣ ଗୋଟେ ରାଜନୈତିକ ଦଳ, ନିର୍ବାଚନ କମିଶନ କହିଲେ ଆମ ପାଇଁ ସବୁ ଦଳ ସମାନ। ଗୋଟିଏ ଉତ୍ତର ଟିକେ ଦିଅନ୍ତୁ ଆଜ୍ଞା, ସବୁ ଦଳ ଯଦି ସମାନ, ହେଟ୍ ସ୍ପିଚ୍ ମାମଲାରେ ଆପଣ ପ୍ରଧାନମନ୍ତ୍ରୀଙ୍କୁ କେତେଟା ନୋଟିସ୍ ଦେଇଛନ୍ତି? ଗୋଟେ ଉଦାହରଣ ଦିଅନ୍ତୁ। ଆପଣ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ଭାବରେ ଦେଖିବାର ଯେଉଁ ସାଧାରଣ ପ୍ରକ୍ରିୟାଟି ଅଛି, that right to equality, everybody is the same, ସମସ୍ତେ ହେଉଛନ୍ତି ସମାନ ଭୋଟର, ସବୁ ରାଜନୈତିକ ଦଳ ଆପଣଙ୍କ ଆଖିରେ ସମାନ। ଯଦି ସବୁ ରାଜନୈତିକ ଦଳ ଆପଣଙ୍କ ଆଖିରେ ସମାନ, ତାହେଲେ ପ୍ରଧାନମନ୍ତ୍ରୀଙ୍କର ସର୍ଚ୍ଚ କରିଥିବା, ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ କରିଥିବା ଆଇଏଏସ୍ ଅଧିକାରୀଙ୍କୁ ଆପଣ ନିଲମ୍ବିତ କ'ଣ ପାଇଁ କଲେ ଆଜ୍ଞା? ନିର୍ବାଚନ କମିଶନକୁ ଯଦି ପ୍ରଶ୍ନ ପଚରାଯିବ, ତାହେଲେ ଏନସାଇକ୍ଲୋପିଡ଼ିଆ ଲେଖିବାକୁ ପଡ଼ିବ। ତେଣୁ ନିର୍ବାଚନ କମିଶନଙ୍କର ସପକ୍ଷରେ ବିଜେପି ଯେତେ ବାହାରିବ, ନିର୍ବାଚନ କମିଶନର ଇଜ୍ଜତ ସେତେ ତଳକୁ ଯିବ। ନିର୍ବାଚନ କମିଶନକୁ ପ୍ରଶ୍ନ ପଚାରିଲେ ରାହୁଲ ଗାନ୍ଧୀଙ୍କ ଉପରେ ବିଜେପି ଯେତେ ରାଗ ସୁଝେଇବ, ରାହୁଲ ଗାନ୍ଧୀଙ୍କର ମର୍ଯ୍ୟାଦା ସେତେ ଅଧିକ ବଢ଼ିବ। ରାହୁଲ ଗାନ୍ଧୀ ସେ ପୁରୁଣା ପପ୍ପୁ ହେଇକରି ଆଉ ନାହାନ୍ତି। ତେଣୁ ଭୋଟ ଚୋରି ଗୋଟେ ବଡ଼ ପ୍ରସଙ୍ଗ ହେଇକରି ଭାରତୀୟ ରାଜନୀତିରେ ଠିଆ ହେଇଛି। ୟାକୁ ଅଟକେଇବା, ଏ ପ୍ରସଙ୍ଗକୁ ରୋକିବା ପାଇଁ ଆଉ କୌଣସି ରାମବାଣ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ଭାରତୀୟ ଜନତା ପାର୍ଟି ଯେତେ ରାଗିବ, ସେତେ ଲାଭ କଂଗ୍ରେସକୁ ମିଳିବ, ରାହୁଲ ଗାନ୍ଧୀଙ୍କୁ ମିଳିବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।